Pandian go back. Go back, go back. Tamil ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି 5ଟି ସଚିବଙ୍କ ଗସ୍ତକୁ ବିରୋଧ। ଏହି ଗସ୍ତକୁ ବିରୋଧ କରି ଧାରଣା ସହ ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଲୋକେ। 5ଟି ସଚିବଙ୍କର ଏପରି ଗସ୍ତକୁ ବିରୋଧ କରିଛି ଆମ ଆଦମୀ ପାର୍ଟି। 5ଟି ସଚିବ ଭିକେ ପାଣ୍ଡିଆନ ଏବେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଅଛନ୍ତି। ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କ୍ରମରେ ଆଜି ସେ ପ୍ରଥମେ ଉଲୁଣ୍ଡା ବ୍ଲକ କଟସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ସେଠାରେ ଉଲୁଣ୍ଡା ଯିବାବେଳେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିଲା। 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଆମ ଆଦମୀ ପାର୍ଟିର କର୍ମକର୍ତ୍ତା। ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ କରିଛନ୍ତି କର୍ମକର୍ତ୍ତାମାନେ। ଅନ୍ୟପଟରେ ଜିଲ୍ଲା ବିଜେପି ଦଳ ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ କର୍ମୀ। ଏଥିସହିତ ପାଣ୍ଡିଆନ ବିରୋଧରେ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା।
ତାମିଲ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।